ନମସ୍କାର। ଦେଖନ୍ତୁ, କାଲି ସୁଦଶା ବ୍ରତ, ସେଥିଲାଗି ଆମ ଘରେ ଝୋଟି ପଡ଼ିଛି। ଝୋଟିଟି ସହଜ ସରଳ ହେଇଛି ଏବଂ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆପଣମାନେ ଯଦି ଆପଣଙ୍କ ଘରେ ଝୋଟି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଘରେ କିପରି ଝୋଟି ପଡ଼ିଛି ଆପଣ ଦେଖନ୍ତୁ। ବହୁତ ସହଜ ଆଉ ସିମ୍ପଲ୍ ଝୋଟି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ସେଇ ପ୍ରକାର ଆପଣଙ୍କ ଘରେ ଝୋଟି ଦେଖିବେ, ଆପଣ କିଛିଟା ଆଇଡ଼ିଆ ପାଇପାରିବେ ଝୋଟି ଉପରେ। ଆସନ୍ତୁ ଯିବା ଦେଖିବା କ'ଣ କେଉଁ ପ୍ରକାର ଝୋଟି ଆମ ଘରେ ପଡ଼ିଛି, ବନ୍ଧରେ କେଉଁ ପ୍ରକାର ଝୋଟି ପଡ଼ିଛି, ଘରେ କେଉଁ ପ୍ରକାର ଝୋଟି ପଡ଼ିଛି ଏବଂ ଦୁଆର ମାନଙ୍କରେ କେଉଁ ପ୍ରକାର ଝୋଟି ପଡ଼ିଛି, ଯାହା ବହୁତ ସରଳ ଝୋଟି ହେଇଛି ଆଉ ସୁନ୍ଦର ମଧ୍ୟ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ଘର ଆଉ ଏଇଟା ହେଉଛି ଠାକୁର ଘର। ଏଇଟା ହେଉଛି ମେନ୍ ଦ୍ୱାର। ଆସନ୍ତୁ, ଏଇ ମେନ୍ ଦ୍ୱାରରୁ ଆସିଲେ ଆପଣ ଜାଣିପାରିବେ କେଉଁଠି କେଉଁଠି ସବୁ ଝୋଟି ପଡ଼ିଛି ଆଉ କିପରି ଝୋଟି ପଡ଼ିଛି। ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ ଦ୍ୱାର ବନ୍ଧ ଆଉ ଏଇ ଦ୍ୱାର ବନ୍ଧରେ ଏଇ ପ୍ରକାର ଝୋଟି ପଡ଼ିଛି ଦେଖନ୍ତୁ। ତାପରେ ଘର ଭିତରକୁ ଆସିଲା ପରେ ଏଇ ପ୍ରକାର ଗୋଟେ, ତାପରକୁ ଏଇ ଟାଇପ୍ର ହେଇକିରି ଆସିଛି ଝୋଟିଟି। ଏଇଠି ଦୁଆର ବନ୍ଧ ଦେଖନ୍ତୁ, ଲକ୍ଷ୍ମୀଙ୍କର ପାଦ ତିଆରି ହେଇଛି। ଆଉ ଏଇ ବନ୍ଧରେ ଏଇଟା ହେଇଛି। ଏଇଠି ଗୋଟେ କଳସ ପାଇଁକି ଝୋଟି ଏଇ ପ୍ରକାର ଫୁଲ ହେଇକି ସେଥିରେ କଳସ ବସିଛି। ଆଉ ଭିତରକୁ ଆସିଲା ପରେ ଏଠି ଗୋଟେ ହେଇଛି ଦେଖନ୍ତୁ। ତାପରେ ଏଠି ଗୋଟେ ଦ୍ୱାରବନ୍ଧ ଅଛି। ଦ୍ୱାରବନ୍ଧରେ ଲକ୍ଷ୍ମୀଙ୍କର ପାଦ ତିଆରି ହେଇଛି ଆଉ ଫୁଲ ପଡ଼ିଛି। ଆଉ ଏ ବନ୍ଧରେ ମଧ୍ୟ ଏଇ ପ୍ରକାର ଝୋଟି ହେଇଛି। ଏପଟରେ ଠାକୁର ଘରକୁ ଗଲେ ଏଇ ପ୍ରକାର ଏମିତି ହେଇଛି ଫୁଲ। ତାପରେ ଏଠି ଗୋଟେ ବନ୍ଧରେ ମଧ୍ୟ ଲକ୍ଷ୍ମୀଙ୍କର ପାଦ ତିଆରି ହେଇକିରି ଏଇ ପ୍ରକାର ବନ୍ଧରେ ଝୋଟି ହେଇଛି। ଏବଂ ଘର ଭିତରକୁ ଏଇ ପ୍ରକାର ଲକ୍ଷ୍ମୀଙ୍କ ପାଦ ଆଉ ଝୋଟି ତିଆରି ହେଇକି ଯାଇଛି ଠାକୁର ଘର ଭିତରକୁ। ଯେହେତୁ ପୂଜା ଆରମ୍ଭ ହେଇନି, ରାତି 4ଟା 4:30 ହେଇଛି, ଗାଧୁଆ ପାଧୁଆ ଚାଲିଛି, ସଜଡ଼ା ସଜଡ଼ି ବି ହେଇନି। ଦେଖନ୍ତୁ, ଖଟୁଲିରେ ଏଇ ପ୍ରକାର ଗୋଟେ ଚିତା ପଡ଼ିଛି ଆଉ ଏଇଠି ଏଇ ପ୍ରକାର ଏମିତି ପାଦ ହେଇ ଏଇ ଜାଗାରେ ମାଙ୍କର ଖଟୁଲି ରହିବ, ସେଥିଲାଗି ଏଇଟା ପୋଛା ପୋଛି ହେଇକିରି ଏଇ ପ୍ରକାର ଚିତା ପଡ଼ିଛି। ଏଇଟା ହେଉଛି ଆମ ଠାକୁର ଘର। ଆଉ ମା ସ୍ଥାପନ ହେବେ ଏଇ ଖଟୁଲି ଦେହରେ, ତାପରେ ପୂଜା ହେବେ। ଆସନ୍ତୁ ଅଲଗା ଦ୍ୱାରବନ୍ଧ ଗୁଡ଼ିକ ଦେଖିବା।
ଦେଖନ୍ତୁ, ଇଏ ଗୋଟେ ଦ୍ୱାରବନ୍ଧ, ଟିକେ କାରବାର କରିକି ଛାଡ଼ି ଯାଇଛି। ଆଉ ଦ୍ୱାରବନ୍ଧରେ ଏଇ ପ୍ରକାର ଗୋଟେ ଝୋଟି ହେଇଛି।
ଗୋଟେ ଦ୍ୱାରବନ୍ଧ, ଏ ଦ୍ୱାରବନ୍ଧରେ ଦେଖନ୍ତୁ ଏଇ ପ୍ରକାର ହେଇଛି ମଧ୍ୟ। ଇଏ ଗୋଟେ ଦ୍ୱାରବନ୍ଧ, ଏ ଦ୍ୱାରବନ୍ଧରେ ଏଇ ପ୍ରକାର ଚିତା ପଡ଼ିଛି। ଏଠି ଗୋଟେ ଏଇ ପ୍ରକାର ପଦ୍ମ ଫୁଲ ହେଇକିରି ଲକ୍ଷ୍ମୀଙ୍କ ପାଦ ପଡ଼ିଛି। ଆଉ ଏମିତି ହେଇକି ଆମ ଘର ବାହାରେ ଗୋଟେ ଫୁଲ ମଧ୍ୟ ପଡ଼ିଛି। ଆସନ୍ତୁ। ଦେଖନ୍ତୁ, କାଲି ନିପା ନିପି ହେଇ ଏଇଟା ପଡ଼ିଛି ରାତିରେ। ଏସବୁ ଝୋଟି ପଡ଼ିଛି ଆମ ଘରେ। ଆପଣଙ୍କୁ ଯଦି ଝୋଟି ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ।
ଆଉ ଆମର ପୂଜା ମଧ୍ୟ ହେବ, ସେ ଭିଡ଼ିଓ ମୁଁ ଛାଡ଼ିବି। ରହୁଛି, thank you, have a nice day.